ହରି ଓମ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଭଲ ଅଛି। I Hope ଆପଣମାନେ ବି ଭଲ ଥିବେ। ପୂଜ୍ୟ ସନ୍ତ ଶ୍ରୀ ଆଶାରାମ ବାପୁଙ୍କ ଆଶ୍ରମରେ ଆଜି ଏକ ମହତ୍ କାର୍ଯ୍ୟ ହେଉଥିଲା, ଯେଉଁଟାକି ଶ୍ୱାସରୋଗୀମାନଙ୍କର କେମିତି ଆରୋଗ୍ୟ ନିମନ୍ତେ ଏକ ଭୋଗ ଦିଆଯାଉଥିଲା। ତ ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି, ଯେଉଁମାନେ ଆସିଛନ୍ତି ଆଶ୍ରମକୁ। ଆଉ ମୁଁ ବି ଆସିଥିଲି ଏବଂ ଜାଣିଥିଲି। ଆଜି ହେଉଛି କୁମାର ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା ଦିନ ରାତିରୁ ଆମର କାର୍ତ୍ତିକ ମାସର ଆରମ୍ଭ। ଏହା ଏକ ବହୁତ ପୁଣ୍ୟ ଦିନ। ଆପଣ ଦେଖିପାରୁଥିବେ ଆମ ଆଶାରାମ ବାପୁଙ୍କ ଆଶ୍ରମ ଖଣ୍ଡଗିରି, ଭୁବନେଶ୍ୱରରେ। ଏ ହେଉଛି ବରମୁଣ୍ଡାଠୁ 1 କିଲୋମିଟର ହେବ, ଯେଉଁଟାକି ଆମରି ହସ୍ପିଟାଲ ଗଳି ରାଇଟ୍ ସାଇଡ଼୍ ଯାଇଛି। ସେଇଠି ହେଉଛି ଶ୍ରୀ ଶ୍ରୀ ସନ୍ଥ ଶ୍ରୀ ମହାପ୍ରଭୁ ଆଶାରାମ ବାପୁଙ୍କ ଆଶ୍ରମ। ତ ବର୍ଷରେ ଥରେ ଏଠାରେ ଶ୍ୱାସ ଔଷଧ ଦିଆଯାଏ, କେବଳ କୁମାର ପୂର୍ଣ୍ଣିମା ଦିନ। ଆଉ ଆପଣ 100% ଭଲ ହେଇଯିବ, କାରଣ ମୁଁ ଭଲ ହେଇଛି, ମୋ ଗ୍ୟାରେଣ୍ଟି 100%। ଆପଣ ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବେ ଯଦି ଆପଣ ତିନି ଥର 3 ବର୍ଷ ଏଠାରେ ଆସି ଔଷଧ ଖାଇବେ। ଦେଖନ୍ତୁ, ଇଏ ହେଉଛି ଆଶାରାମ ବାପୁଙ୍କର ଆଶ୍ରମର କିଛି ଦୃଶ୍ୟ। ଜୟ ଶ୍ରୀ ସନ୍ଥ ଆଶାରାମ ବାପୁଜୀ କି ଜୟ। ଏଠି ଭକ୍ତମାନେ ଶୋଇଥାନ୍ତି, ଯେଉଁମାନେ ସହିତ ରୋଗୀମାନଙ୍କ ସହିତ ଆସିଥାନ୍ତି, ତ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଫ୍ୟାନ୍ର, ମଶାରୀରେ ସେମାନେ ଏଠି ଶୋଇପାରିବେ। ଇଏ ହେଉଛି ବଟବୃକ୍ଷ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ ଜାଗା, ଯେଉଁଠି ଆଶାରାମ ବାପୁ ଆସି ମନ୍ତ୍ର କରି କହିଯାଇଛନ୍ତି କି ଏଠାରେ ଯେଉଁ ଭକ୍ତ ତାର ପରିକ୍ରମା କରି ମନବାଞ୍ଛା ଜଣେଇବ, ତ ନିଶ୍ଚିନ୍ତ ପୁରା ହେବ। ଏଠାରେ ଆମେମାନେ ଆସିକି ସନ୍ଧ୍ୟା ସମୟରେ ବସିଥିଲୁ ଏବଂ ଏଇ ଜାଗାରେ କ୍ଷୀରି ଅଛି, ଯେଉଁ କ୍ଷୀରି ଖାଇବୁ ଏବଂ ଶରୀର ଆରୋଗ୍ୟ ହେବ ଆମର। ତ ଏଇଠି ଆଶାରାମ ବାବୁଙ୍କ ପୃଥିବୀ ପୃଷ୍ଠରେ ସାକ୍ଷାତ କଳ୍ପବୃକ୍ଷର କିଛି ସୁନ୍ଦର ଲେଖନୀ ଲେଖି ଦେଇ ଦିଆଯାଇଛି, ଆପଣ ପଜ୍ କରି ପଢ଼ିପାରିବେ। ମୁଁ ଆପଣଙ୍କୁ ତ ଦେଖାଇ ସାରିଛି। ଏବେ ମୁଁ ଆସିଲି ହଲ୍ ଭିତରକୁ, ଯେଉଁଠାରେ ଆମେ ବସିକି ବାବାଙ୍କ ନାମ ନେବୁ, ଭଗବାନଙ୍କ ନାମ ନେବୁ। ଏବଂ ଏ ହେଉଛି ସେହି ଜାଗା ଯେଉଁଠି ଆମେମାନେ ଆସି ବସିଲୁ ଲାଇନ୍ ହେଇ। ଗୋଟେ ପଟେ ମା ମାନେ ବସିଥାନ୍ତି, ଗୋଟେ ପଟେ ଭାଇମାନେ ବସିଥାନ୍ତି। ଏ ହେଉଛି ସେଇ ଜାଗା ଯେଉଁଠି ପ୍ରତିଦିନ ସନ୍ଧ୍ୟା ଏବଂ ସକାଳ ସମୟରେ ସତ୍ସଙ୍ଗ ଏବଂ ଭଗବାନଙ୍କର ଆଳତି କରାଯାଏ। ଶୁଣନ୍ତୁ ଏବେ ଭାଇଙ୍କ ମୁହଁରୁ କେମିତି ପାଳିବେ ଏବଂ ଆରୋଗ୍ୟ ପାଇବେ ଶ୍ୱାସ ରୋଗରୁ।
ଆଜି ହିଁ ଦିଆଯାଏ। ଆଜିର ବର୍ଷଯାକ ଚନ୍ଦ୍ରକିରଣ ଯେଉଁ ପ୍ରଭାବ ଥାଏ, ସବୁଠୁ ଅଧିକା ଆଜି ହିଁ ଥାଏ। ସେଥିପାଇଁ ସନ୍ଧ୍ୟାବେଳେ ଏ ଯେଉଁ ଆପଣମାନଙ୍କ ପାଇଁ ଔଷଧ ବନା ହେଇଛି, ସେ ସମ୍ପୂର୍ଣ୍ଣ ଦେଶୀ ଗାଈ କ୍ଷୀରରେ ତିଆରି ହେଇଛି। ଆମର ଏ ନିମାପଡ଼ା ପାଖରେ ଗୋଟେ ଗାଁ ଅଛି, ସେଠି ଆମର ଗୁରୁ ଭାଇ ଅଛନ୍ତି। ଗୋଟେ ଗାଁରେ ପାଖାପାଖି 100 ପରିବାର, ସେମାନେ ବର୍ଷକୁ ଗୋଟିଏ ଦିନ ଆମ ପାଇଁ କ୍ଷୀର ବିକନ୍ତିନି କାହାକୁ। ଦେଶୀ ଗାଈ କ୍ଷୀର, କୌଣସି ଜର୍ସି ଗାଈ କ୍ଷୀର ନୁହଁ। ସେମାନେ ଆମରି ପାଇଁ ରଖିଥାନ୍ତି। ସେ କ୍ଷୀର ଆମକୁ ଆଣିକି ଆଶ୍ରମରେ ଦିଅନ୍ତି ଏବଂ ସେଇ କ୍ଷୀରରେ କେବଳ ଚାଉଳ ମିଶିବ, ପାଣି ଦିଆ ହୁଏନି, କୌଣସି ମିଠା ପଡ଼ିବନି। ତାକୁ ଆଉଟା ହେବ, ଆଉଟା ହେଇକି କ୍ଷୀରି ବନା ହେବ। ସେ କ୍ଷୀରିକି ସନ୍ଧ୍ୟାବେଳୁ ଚନ୍ଦ୍ର କିରଣ ରଖାହେବ। ଚନ୍ଦ୍ର କିରଣ ତା ଦେହରେ ପଡ଼ିକି ସେ ପୃଷ୍ଟ ହେବ। ପୃଷ୍ଟ ହେଲା ପରେ ତାକୁ ଭୋଗ ଲାଗିବ ଗୁରୁଦେବଙ୍କ ପାଖରେ। ଭୋଗ ଲାଗିଲା ପରେ ତା ଦେହରେ ଆମର ଅମୃତ ଆଶ୍ରମର ଗୋଟେ ଔଷଧ ଆସିଛି, ସେଟା ମିଶା ହେବ। ଗୁରୁଦେବ ଗୋଟେ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରକୁ ଆମେ ଉଚ୍ଚାରଣ କରିବା। ସେଇ ଔଷଧଟାକୁ ସେ କ୍ଷୀରିରେ ମିଶାଇବା। ଆମକୁ ଠିକ୍ 12ଟା ବେଳକୁ ସବୁ ଜିନିଷ ବ୍ୟବସ୍ଥା କରାଯିବ। 12ଟାରୁ 2ଟା, 2 ଘଣ୍ଟା ଆମେ ତାକୁ ଔଷଧଟାକୁ ମନ୍ତ୍ର ଉଚ୍ଚାରଣ କରିବା ଏବଂ ସେ ଔଷଧଟାକୁ ତା ଦେହରେ ମିଶାଇବା। 2ଟାରୁ 4ଟା ତାକୁ ଘୋଡ଼େଇକି ରଖିବା। 4ଟା ବେଳକୁ ତାକୁ ଗ୍ରହଣ କରିବା ପ୍ରସାଦ ଆକାରରେ। ଗ୍ରହଣ କଲା ପରେ ଆମେ ଆଉ ଶୋଇବାନି। ନିୟମ ଅଛି ଯେ ସେଟା ଗ୍ରହଣ କଲା ପରେ ଅତି କମରେ 5 କିଲୋମିଟର ଚାଲିବା ପାଇଁ। କିନ୍ତୁ ଆମେ ତ 5 କିଲୋମିଟର ଚାଲିପାରିବାନି। ଆପଣ ଆଶ୍ରମ ଭିତରେ ଯେଉଁ ବଡ଼ଦାଦା ଅଛନ୍ତି, ସେଠି ଗୁରୁଦେବ ଶକ୍ତିପାତ କରିଛନ୍ତି। ଆପଣମାନଙ୍କ ଭିତରେ ଯାହା ସଂକଳ୍ପ, ଆପଣ ଯାହା ମନ ଭିତରେ ଭାବିଛନ୍ତି ଯେ ମୋର ଏଇଆ ଅସୁବିଧା ଅଛି, ଯାହା ଆପଣ ସଂକଳ୍ପ କରିବେ ସେ ନିଶ୍ଚୟ ଫଳୀଭୂତ ହେବ। ସେଠି ପ୍ରଣାମ କରିକି 108 ଥର ପରିକ୍ରମା କରିବା କରିସାରିବା। ସୂର୍ଯ୍ୟ ଉଦୟ ହେଲେ, ପର୍ଚା ହେଲେ ଘରକୁ ଯିବା। କାଲି ଯେଉଁ ଘରକୁ ଯିବା, ବର୍ତ୍ତମାନ ଆମେ ଏ ଯେଉଁ କ୍ଷୀରିଟା ଗ୍ରହଣ କରିବା, ଭୋର 4ଟାରେ ଗ୍ରହଣ କରିବା। ସକାଳୁ ଭୋକ ଲାଗିବନି। କାଲି ସକାଳେ ଆପଣ ଏଠୁ ଯାଇକି ନିତ୍ୟକର୍ମ ସାରିକି ଶୋଇପଡ଼ିବେ। ଯେତେବେଳେ ଭୋକ ଲାଗିବ, କାଲି ଗୋଟିଏ ଦିନ ପାଇଁ ନିୟମ ହେଲା ଯେ କାଲି ଆମେ ଅନ୍ନ ଖାଇବାନି କି ଲୁଣ କିଛି ଖାଇବାନି, ରୁଟି ଆଉ ମୁଗ ଡାଲି ସିଝା। କାଲି ଗୋଟିଏ ଦିନ, ମାନେ ଆସନ୍ତାକାଲି ସକାଳୁ ଗୋଟିଏ ଦିନ ରୁଟି ଆଉ ମୁଗ ଡାଲି ସିଝା ହେବ। ବଘରା ହେବନି, ତେଲ ପଡ଼ିବନି, ଖାଲି ସିଝା ହେବ। ମୁଗ ଡାଲି ସିଝେଇ ଦେବେ, ରୁଟିରେ ବି ଲୁଣ ପକାଇବେନି, ଅଲଣା ହେବ। ଏଇଟା କାଲି ଦିନ ଖାଇବେ। ଯଦି ରାତିରେ ଭୋକ ଲାଗିଲା, ଆଉ ଥରେ ନେଇପାରିବେ। କାଲି ଗୋଟିଏ ଦିନର ଖାଦ୍ୟ, କିଛି ପଡ଼ିବନି। କାଲି ଗୋଟିଏ ଦିନ କିଛି ପଡ଼ିବନି, ଖାଲି ସିଝେଇ ଦେବେ। ପରଦିନଠୁ କ'ଣ ହେବ? ଆମର କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ଆମକୁ 40 ଦିନ ପାଇଁ ଗୋଟେ ନିୟମ ମାନିବାକୁ ପଡ଼ିବ। 40 ଦିନ ନିୟମ ଭିତରେ ଅଛି ଯେ ଆମେ ମସଲା ଖାଇବାନି। 40 ଦିନରୁ 30 ଦିନ ପଳେଇବ କାର୍ତ୍ତିକ ମାସ, ଆଉ 10 ଦିନର କଥା। ତେଣୁ ଯେଉଁ 30 ଦିନ ପଳେଇବ, ତା ଭିତରେ ଆମକୁ ଆମିଷ, ବାକି ତେଲ, ଘିଅ, କ୍ଷୀର, ଖଟା, ରାଗ ଆଉ ନିଶା ପାନ କରିବା। ଯଦି ଆମେ କୌଣସି ନିଶା ଗ୍ରହଣ କରୁଛେ ବା ତାର ଅଭ୍ୟାସରେ ଅଛେ, ତାକୁ ଦୟା କରିକିରି ଆମେ ଏଇ 40 ଦିନ ଯଦି ସମ୍ଭାଳିଯିବା, ଜୀବନ ସାରା ପାଇଁ କମିଯିବ। ଯେଉଁମାନେ ଆପଣ ଏଥର ପ୍ରଥମ ଥର ଆସିଛନ୍ତି, ସେମାନେ ମୋତେ ଜାଣିନଥିବେ। କେଉଁମାନେ ପ୍ରଥମ ଥର ଆସିଛନ୍ତି, ଦୟାକରି ହାତ କରନ୍ତୁ ଉପରକୁ। ବହୁତ ଭାଇ ଭଉଣୀ ଏଥର ନୂଆ ପ୍ରଥମ ଥର ଆସିଛନ୍ତି, ଧନ୍ୟବାଦ। ତିନି ଥର, 3 ବର୍ଷ ଯଦି ରେଗୁଲାର ଆପଣ ଏହାକୁ ଗ୍ରହଣ କରିବେ, ଜୀବନ ସାରା ପାଇଁ ଆପଣଙ୍କର ଯେଉଁ ଶ୍ୱାସ ରୋଗ, ଯେଉଁ କଷ୍ଟ, ଯାହାକୁ ସେ ରୋଗ ହେଇଛି ସିଏ ଆଉ ତାଙ୍କ ପରିବାର, ସେମାନେ ଜାଣିଛନ୍ତି ଯେ ଶ୍ୱାସ ରୋଗଟା କେତେ କଷ୍ଟ। ଏବଂ ବହୁତ ଭାଇ ଭଉଣୀ ଆମର ଯେଉଁମାନେ ଆଗରୁ ଆସିଛନ୍ତି, ଯେଉଁମାନେ ଆମର ଆଗରୁ ଆସିଛନ୍ତି, ସେମାନେ ଜାଣିଛନ୍ତି ଯେ କିଭଳି ଅବସ୍ଥାରେ ଆମର ଏଇ ଯେଉଁ ଆସିଛନ୍ତି ଭାଇ ଭଉଣୀମାନେ ଆସନ୍ତି କଳାହାଣ୍ଡି, କୋରାପୁଟରୁ, ବହୁତ ଦୂରରୁ ଆସନ୍ତି ସେମାନେ, ଟେକା ହେଇକି ଆସନ୍ତି ଗାଡ଼ିରେ। ଆସିଥିଲେ, ତାଙ୍କ ପାଖାପାଖି 87 ଖଣ୍ଡେ ବର୍ଷ ହେବ। ସେ କହିଲେ, ପୁଅ, ମୁଁ ପିଲାଦିନୁ ଯିଏ ଯାହା କହିଛି ରୋଗ ଭଲ ହେବା ପାଇଁ ମୁଁ କ'ଣ ନ କରିଛି ବୋଲି କିଛି ମାନେ ନାହିଁ। ଯେତେବେଳେ ଯିଏ ଯାହା ବତେଇଲା ଯେ ଏଇଟା କଲେ ରୋଗ ଭଲ ହେଇଯିବ, ମୁଁ ସବୁ କରିଛି, କିନ୍ତୁ ଶେଷରେ ଭଲ ବି ହେଲା। କିଛି ଦିନ କମିଯିବ, କିନ୍ତୁ ପୁଣି ଯିବାକୁ ସେୟା। ଏବଂ ସିଏ ଆସିକି ଏ ଔଷଧ ଖାଇକି ସମ୍ପୂର୍ଣ୍ଣ ଭଲ ହେଇକି ଯାଇଛନ୍ତି। ସେ ଆସିଥିଲେ, ପଛରେ ଆସିଥିଲେ, ବହୁତ ଦିନ ପରେ ଆସିଥିଲେ ଭୋଗ କରିବା ପାଇଁ। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ, ଏଠି କୌଣସି ଆପଣଙ୍କର କୌଣସି ପ୍ରକାର ଏ କେବଳ ସେବାରେ ଚାଲିଛି। ସାରା ଭାରତବର୍ଷରେ ସାରା ବିଶ୍ୱରେ ଏ ସେବା ଚାଲିଛି। ବର୍ଷକୁ ଗୋଟିଏ ଦିନ ସେବା। ଆଉ ଆପଣମାନେ ଟିକିଏ କଷ୍ଟ ହେବ, କଷ୍ଟ କିଛି ନାହିଁ, ସବୁ ଜିନିଷ ତ ଖାଇପାରିବେ। ଟିକେ ଯଦି ନିୟମ ମାନିଯିବେ, ଜୀବନ ସାରା ପାଇଁ କଷ୍ଟରୁ ମୁକ୍ତି ପାଇପାରିବେ। ଆଉ ଶ୍ୱାସ ରୋଗର କେତେ କଷ୍ଟ ସେଟା ସେ ଯିଏ ଯାହାକୁ ହେଉଛି ସିଏ ଜାଣିଛି, ଆଉ ତାଙ୍କ ପରିବାର ଲୋକ ବି ବହୁତ ଅନୁଭବ ପାଇଛନ୍ତି ଯେ କେତେ କଷ୍ଟ। ବର୍ତ୍ତମାନ 3 ବର୍ଷ କାହାକୁ ହେବ? କେଉଁ ଭଉଣୀ କି ଭାଇ କି ଆସିଛନ୍ତି, ଏଥର ଥାର୍ଡ଼ ଟାଇମ୍ ଆସିଛନ୍ତି?
ମୋର ବଡ଼ ପୁଅ ବହୁତ ସିରିୟସ୍ ଥିଲା। ସେ ଯେତେ ମେଡ଼ିସିନ ଖାଇଲେ ଜମା ଭଲ ହେଉନଥିଲା। ମୁଁ ଜଣଙ୍କ ଠାରୁ ଶୁଣିଲି ଯେ ସେଇଠି କ୍ଷୀରି ଖାଇଲେ ଭଲ ହେଇଯାଉଛି। ତ ମୁଁ ନେଇକି ଆସିଲି। ସେ ପ୍ରଥମ ବର୍ଷ ଖାଇଲା, ବହୁତ ଭଲ ରହିଲା। ତାପରେ ସେକେଣ୍ଡ ବର୍ଷ ଆହୁରି ଭଲ ହେଇଗଲା। ଏ ବର୍ଷ ପୁରା ତାର କିଛି ନାହିଁ, କିନ୍ତୁ ଆସିଛି ସେ କ୍ଷୀରି ଖାଇବା। ଆଉ ସେ ବହୁତ ନିଷ୍ଠାର ସହିତ ବଢ଼ିଆ ସେ ପାଳନ କରେ 40 ଦିନ। ଆଉ ତ ଏତିକି ବିଶ୍ୱାସ ରଖିକି କ୍ଷୀରି ଖାଇବ, ମୋ ପୁଅ ଭଳିଆ ପୁରା ସମସ୍ତେ ବଢ଼ିଆ ଠିକ୍ ସେ ରହିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ 3 ବର୍ଷ ଏମିତି କ୍ଷୀରି ଖାଇବାକୁ ଆସନ୍ତୁ ଆଉ ନିଜେ ନିଜେ ବହୁତ ବଡ଼।
ସନ୍ଧ୍ୟାରୁ ରାତି 12ଟା ଯାଏଁ ଆମେ ଆଶ୍ରମ ଭିତରେ ଥିଲୁ। ଅପେକ୍ଷାର ଅନ୍ତ ଘଟିଲା ତ ଫାଇନାଲି ଆମକୁ କ୍ଷୀରି ଆଉ ମେଡ଼ିସିନ ଦେବାର ଥାଳିଟି ଆସି ପହଞ୍ଚିଲା। ଭକ୍ତ ସ୍ୱେଚ୍ଛାସେବୀ ଯେଉଁମାନେ ଆଶ୍ରମ ତରଫରୁ ଆସିଥିଲେ, ସେମାନେ ଆମକୁ ଥାଳି ପ୍ରଦାନ କଲେ ଏବଂ ଅଭିରାମ ବାବା, ଅଭିରାମ ଭାଇ ଯିଏ ମୁଖ୍ୟ ହେଉଛନ୍ତି ଆମର ଖଣ୍ଡଗିରି ଆଶ୍ରମର ମୁଖ୍ୟ ପରିଚାଳକ, ତ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ହେଉଥାଏ। ତ ସମସ୍ତେ ଥାଳି ପାଇସାରିଛନ୍ତି ଏବଂ କ୍ଷୀରି ଦେବା ଆରମ୍ଭ ହେଲା। ମାଆମାନଙ୍କ ପଟୁ ପ୍ରଥମ କ୍ଷୀରି ଦେବା ଆରମ୍ଭ କଲେ। ତ ଫାଇନାଲି ମୋ ଥାଳିରେ ଆସି କ୍ଷୀରି ପହଞ୍ଚିଗଲା।
ମୋତେ କ୍ରସ୍ କରିକି ଗଲେ। ବହୁତ ବୟସ୍କ ଲୋକ ଆସିଥାନ୍ତି, 80 ବର୍ଷ, 70 ବର୍ଷ, 50 ବର୍ଷ, 40 ବର୍ଷ, ବହୁତ ୟଙ୍ଗ ପିଲା ବି ଆସିଥାନ୍ତି, 2 ବର୍ଷ, 3 ବର୍ଷ ଏମିତି ବି ଆସିଥାନ୍ତି। କାରଣ ଏଠାରେ 100%, ମାନେ ଆପଣ ବିଶ୍ୱାସ କରିବେ ନାହିଁ, କାରଣ ମୁଁ 3 ବର୍ଷ ଅଲରେଡ଼ି ଖାଇସାରିଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏ ଔଷଧ ଖାଇବି ଏବଂ ଆଶ୍ରମ ଆସିବି, କାରଣ ଏଭଳିଆ ପରିବେଶ, ଏଭଳିଆ ସୁନ୍ଦର। କାର୍ତ୍ତିକ ମାସର ପ୍ରଥମ ଦିନ ଏଟା ଏବଂ କୁମାର ପୂର୍ଣ୍ଣିମା। ଓଁ ନମୋ ନାରାୟଣାୟ, ନାରାୟଣଙ୍କ ନାମ ନେବା, ପୁରା ରାତ୍ର ଜାଗ୍ରତ ରହିବା ଏବଂ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବା 3 ଘଣ୍ଟା ଗୋଟେ ଛୋଟିଆ କଥା ନୁହେଁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଠାକୁରଙ୍କୁ ପାଶୋରି ଦେଉଛେ। ତ ଯଦି ଏଭଳିଆ ଏକ ଅପରଚ୍ୟୁନିଟି ମିଳୁଛି ମୋ ଲାଇଫ୍ରେ, ମୋ ରୋଗ ଭଲ ହେବା ସହିତ ମୁଁ 3 ଘଣ୍ଟା, 4 ଘଣ୍ଟା ଠାକୁରଙ୍କ ନାଁ ଜପ କରିପାରିବି, ୟାଠୁ ବଡ଼ ସୌଭାଗ୍ୟ ମୋର କିଛି ନାହିଁ। ଓଁ ନମୋ ନାରାୟଣାୟ, ନାରାୟଣଙ୍କ ନାଁରେ ଆମେ ଜପ କରିବୁ ରାତି ସାରା ଏବଂ ଜପ କରିସାରିଲା ପରେ ଆମେ ସେ କ୍ଷୀରି ଏବଂ ଯେଉଁ ଔଷଧଟି ଦିଆଯାଇ ହୋଇଥିଲା, ତାକୁ ଆମେ ପ୍ରସାଦ ରୂପେ ଏକ ମନ୍ତ୍ର ସହିତ ଉଚ୍ଚାରଣ କରି ତାକୁ ଆମେ ପ୍ରସାଦ ପାଇବୁ। ଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ହେଉଛି କୁମାର ପୂର୍ଣ୍ଣିମା ରାତ୍ର। ଏବଂ ଆଜି କଥା ଅଛି କି ଆଜି ଯେଉଁ ଚନ୍ଦ୍ରମାରୁ କିରଣ ବାହାରେ, ସେଥିରୁ ଅମୃତ ବର୍ଷା ହୁଏ। ତ କ୍ଷୀରି ପ୍ରସ୍ତୁତ ହୋଇକି ଚନ୍ଦ୍ରମାରେ ସନ୍ଧ୍ୟାଠୁ 12ଟା ପର୍ଯ୍ୟନ୍ତ ଥାଏ। ତ 12ଟା ପରେ ଆସିକି କ୍ଷୀରି ଭକ୍ତମାନଙ୍କୁ ଦିଆଯାଏ, ତା ସହିତ ମେଡ଼ିସିନ ମଧ୍ୟ ଦିଆଯାଏ। ଏ ହେଉଛି ଅଲୌକିକ ଆମ ହିନ୍ଦୁ ସନାତନ ଧର୍ମଙ୍କର ବିଶ୍ୱାସ ଭରସାର କଥା, କାରଣ ବିଶ୍ୱାସରେ ବିଷ ପାଣି, ଆପଣମାନେ ଜାଣିଥିବେ, କାରଣ ବିଶ୍ୱାସରେ ଧୂଳିରେ ମଧ୍ୟ ଆରୋଗ୍ୟ ହୁଅନ୍ତି। ତ ଆମେ ବିଶ୍ୱାସରେ ଏଠି ପ୍ରସାଦ ପାଇବା। ଏ ଆସି କ୍ଷୀରି ଦିଆ ସରିଥିଲା ଏବଂ ଏବେ ମେଡ଼ିସିନଟି ସମସ୍ତ ଭକ୍ତଙ୍କୁ ଦିଆଗଲା, ଦେଖିପାରୁଥିବେ ଆପଣ। ଏ ହେଉଛି ସ୍ପେଶାଲ ମେଡ଼ିସିନ, ଯେଉଁଟା ଆମର ଆଶାରାମଜୀ ବାପୁଙ୍କର ଆଶ୍ରମରେ ପ୍ରସ୍ତୁତ କରାଯାଏ। ତ ସେ ସବୁ ଆଶ୍ରମରେ ଏଇଟା ହେଉଛି କୁମାର ପୂର୍ଣ୍ଣିମା ଦିନ। ଆପଣ ମଧ୍ୟ ଯଦି ନିୟରେଷ୍ଟ ଲୋକେସନରେ ଆପଣଙ୍କର ଆଶାରାମ ବାପୁଙ୍କ ଆଶ୍ରମ ଥାଏ, ତ ଆପଣ ସେଠାରେ କଣ୍ଟାକ୍ଟ କଲେ ମଧ୍ୟ କୁମାର ପୂର୍ଣ୍ଣିମା ଦିନ ଆପଣ ନିଶ୍ଚିନ୍ତ ଏ ବ୍ୟବସ୍ଥା ହୋଇପାରିବ ଏବଂ ଆପଣ ଔଷଧ ମଧ୍ୟ ଖାଇପାରିବେ। ଏବଂ ସମ୍ପୂର୍ଣ୍ଣ ଶ୍ୱାସ ଭଳି ଏକ ମହା ବିପଦ ରୋଗ, କାରଣ ମୁଁ ଏଥିରେ ନିଜେ ଜଡ଼ିତ ଥିବା ସହିତ ମୋ ବାପା ମଧ୍ୟ ଏଇଥିରେ ଜଡ଼ିତ ଥିଲେ ଏବଂ ସେ ଯେହେତୁ ଏ ଆଶ୍ରମ ଆସି ମେଡ଼ିସିନ ଖାଇନଥିଲେ, ତ ସେ ଗୋଟେ କଥା, ଯେଉଁ ଆମ ବାପା ଚାଲିଗଲେ ଶ୍ୱାସ ରୁଦ୍ଧ ହୋଇକି, ଶ୍ୱାସ ରୋଗ ଯୋଗୁଁ। ତ ଫାଇନାଲି ଆମକୁ ସେ ସମୟ ଆସି ପହଞ୍ଚିଗଲା। ଆମେମାନେ ସେ କ୍ଷୀରିଟିକୁ ଓଁ ନମୋ ନାରାୟଣ, ନାରାୟଣଙ୍କ ନାମ ନେଇକି ଆମର ଡାହାଣ ହାତର ଆଙ୍ଗୁଠିରେ ଆମେ ତାକୁ ବୁଲେଇଲୁ। ତ ଏ ଥିଲା ପ୍ରୋସେସ୍। ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଏକାଥରକେ ନାରାୟଣଙ୍କ ନାମ ଉଚ୍ଚାରଣ କରୁଥିଲେ ଏବଂ ଏ ପ୍ରୋସେସଟି 12ଟାରୁ ଆରମ୍ଭ ହେବ 3ଟା ରାତି ପର୍ଯ୍ୟନ୍ତ। ଏଇଟା କଣ୍ଟିନ୍ୟୁସଲି ଆପଣ ଦେଖନ୍ତୁ, ଆମେ ନାରାୟଣଙ୍କ ନାଁଟି ଜପ କରିଥିଲୁ ଏବଂ 3 ଘଣ୍ଟା ବସିଲା ଭିତରେ ଅଣ୍ଟା ପିଠି ପୁରା ବିନ୍ଧିଲାଣି ମୋର। ମୁଁ ପୁରା ବହୁତ ଟେନସନ୍ରେ, ଆଡ଼େ ନିଦ ଲାଗିବାକୁ ଅଣ୍ଟା ପିଠି ବିନ୍ଧିବା, ସ୍ଥିର ହୋଇ ବସି ପାରିନଥାଏ ମୁଁ। ତ ଦେଖନ୍ତୁ, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଔଷଧ ଖାଉଛେ ଆମେମାନେ ଏବଂ କେମିତି ତା'ର ରାତି ସାରା ଉଜାଗର ରହୁଛେ। ଏ ଥିଲା ଭିଡ଼ିଓଟି, ଦେଖନ୍ତୁ ଆପଣ ସମ୍ପୂର୍ଣ୍ଣ।
ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ।
ଏଠି ବଡ଼ ଭାଇ ଅଭି ଭାଇଙ୍କର ସମ୍ପୂର୍ଣ୍ଣ ଭୂମିକା, କାରଣ ତାଙ୍କ ପାଇଁ ଏତେ ଭକ୍ତ ଏମିତି ନାମ ଉଚ୍ଚାରଣ କରିପାରୁଛନ୍ତି। ଯଦି ଜଣେ କହିବାକୁ ଗଲେ ମଙ୍ଗୁଳା ନ ରହିବ ତ ଡଙ୍ଗାଟି ଚାଲିବନି। ତ ମୁଖ୍ୟ ମନ୍ତ୍ର ଜପର ପ୍ରଥମରେ ଅଭି ଭାଇ, ପୂଜ୍ୟ ବଡ଼ ଭାଇ, ସିଏ ଓଁ ନମୋ ନାରାୟଣ ଜପ କରୁଥିବା ସଙ୍ଗେ ସଙ୍ଗେ ପୁରା ଭକ୍ତ ସମସ୍ତେ ଓଁ ନମୋ ନାରାୟଣ ଜପ କରୁଥିଲେ ଏବଂ କିଏ ଯଦି ଶୋଇ ପଡ଼ୁଥିଲା, ଭାଇ ଯାଇ ତାଙ୍କ ପାଖରେ ଛିଡ଼ା ହେଇକି ଜୋର ଜୋରରେ ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ କରୁଥିଲେ, ତ ନିଦ ଭାଙ୍ଗି ଯାଉଥିଲା। ତ 3-4 ଘଣ୍ଟା ରାତି 12ଟା ପରେ ବସିବା ବହୁତ କଷ୍ଟଦାୟକ। ସେଥିରେ ବୟସ୍କ ଥାଆନ୍ତି, ଛୋଟ ପିଲା ବି ଥାଆନ୍ତି, ୟଙ୍ଗ ପିଲା ବି ଥାଆନ୍ତି, ତ ସମସ୍ତଙ୍କ ପକ୍ଷେ ବସିବାଟା ସମ୍ଭବ ନୁହେଁ। ତ ଭାଇ ବୁଲି ବୁଲି ସମସ୍ତଙ୍କୁ ଉଜାଗର ରହିବା ସହିତ ଆମର ଭଗବାନଙ୍କର ବିଷ୍ଣୁଙ୍କର ନାମ ଉଚ୍ଚାରଣରେ ସହାୟକ ହେଉଥିଲେ। ଧନ୍ୟବାଦ ଭାଇଙ୍କୁ। ଏପଟେ ମୋର ବନ୍ଧୁ ଢୋଳେଇଲେଣି, ପଛପଟେ ଦେଖିପାରୁଥିବେ ଲୁଲୁ ଭାଇ ମୋ ସହିତ ଆସିଥିଲେ ଆମ ପଟ୍ଟାମୁଣ୍ଡାଇରେ। ଆମ ପଟ୍ଟାମୁଣ୍ଡାଇରେ ପ୍ରାୟ 20 ଜଣ ଭଳିଆ ଭକ୍ତ ଆସିଥିଲୁ। ତ ଠାକୁରଙ୍କ ନାମ ଜପ କରୁଥାଉ ସମସ୍ତେ। କାହାର ଗୋଡ଼ ବିନ୍ଧିଲେ ବି ଗୋଡ଼ ଲମ୍ବେଇକିରି ବସିକିରି କରୁଥାନ୍ତି। ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ। ପ୍ରଭୁ ସମସ୍ତ ଭକ୍ତଙ୍କ ଆରୋଗ୍ୟ କରନ୍ତୁ ପ୍ରଭୁ, ଏତିକି କାମନା ପ୍ରଭୁ ଭଗବାନ। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଆଶାରାମ ଯିବା ପ୍ରଭୁ ଠାକୁର। ଏଠି 5 ଜଣ ବଡ଼ ଭାଇ ବସିଛନ୍ତି ଆମ ପଟ୍ଟାମୁଣ୍ଡେଇର ରବି ଭାଇ। ଏପଟେ ମଉସା ଜଣେ ମାଟିଆରୁ ଯାଇଥିଲେ ମୋ ସହିତ। ବାବା ଜଣେ ବି ଆସନ୍ତି, 2 ବର୍ଷ ହେଲା ମୁଁ ଦେଖୁଛି ବାବାଙ୍କୁ ମୁଁ, କାରଣ ମୁଁ 5 ବର୍ଷ ହେଲା ସେଠିକି ଯାଉଛି ମେଡ଼ିସିନ ଖାଇବାକୁ। ଜୟ ଜଗନ୍ନାଥ ପ୍ରଭୁ। ଶେଷରେ ସେ ସମୟ ଆସି ପହଞ୍ଚିଗଲା ଯେଉଁଠି ଆମେ ନାରାୟଣଙ୍କ ନାମ ଯେଉଁ ମନ୍ତ୍ର ଜପ କରୁଥିଲୁ ସେଇଟା ସମାପ୍ତ ହୋଇଛି, କାରଣ 3 ଘଣ୍ଟା ପୁରା ହେବାକୁ ଯାଉଛି। ତ ସେକେଣ୍ଡ ଥାଳି ଆସି ପହଞ୍ଚିଗଲା, କାରଣ ଯେଉଁ ପ୍ରସାଦକୁ ଯେଉଁ ମନ୍ତ୍ର ଦ୍ୱାରା ଆମେ ପ୍ରସାଦକୁ ଅମୃତ ତୁଲ୍ୟ କରିଥିଲୁ, ତ ତା ପାଇଁ ଏକ ଥାଳି ଆସିଗଲା, ତାକୁ ଘୋଡ଼େଇକି ରଖିବା, କାରଣ ପୋକ ଜୋକ କିଛି ଉଡ଼ୁଥିବେ, ପଡ଼ିଯିବେ ଯଦି ଲାଇଟ୍ ଲାଗିଥାଏ, ତ ସେଥିପାଇଁ ଥାଳିଟି ଦିଆଗଲା। ସମସ୍ତ ଭକ୍ତମାନଙ୍କୁ ଥାଳି ଦିଆଯାଉଥାଏ। ତ ସମସ୍ତ ଭକ୍ତ ଥାଳି ଦିଆ ସଙ୍ଗେ ସଙ୍ଗେ ଭଗବାନଙ୍କ ନାମ ଉଚ୍ଚାରଣ ଚାଲିଥାଏ ଏବଂ ସମସ୍ତେ ଭାବବିହ୍ୱଳ ହୋଇ ପଡ଼ିଲେଣି ମନ୍ତ୍ର ଜପ କରୁ କରୁ। ତ ଫାଇନାଲି ସେ ସମୟ ଆସି ପହଞ୍ଚି ଯାଇଛି ଆମମାନଙ୍କ ପାଖରେ। ଶେଷରେ 3ଟା ବାଜିଗଲା ଏବଂ ମନ୍ତ୍ର ବନ୍ଦ କରିବାକୁ ଆଦେଶ ଦେଲେ ସମୟ ଦେଖି। ତ ଆମେ ମନ୍ତ୍ର ଉଚ୍ଚାରଣ ଶେଷ କରି ଆମର ପୂଜ୍ୟ ଭଗବାନଙ୍କୁ, ବିଷ୍ଣୁ ପ୍ରଭୁଙ୍କୁ ପ୍ରଣାମ କରି ଥାଳିଟି ଘୋଡ଼େଇ ଏବେ ବାହାରକୁ ଉଠିଲୁ। ବାହାରକୁ ଉଠି ଯାଇ ଚନ୍ଦ୍ରମାର ତଳେ ଦେଖନ୍ତୁ ଆଶ୍ରମ ବାବୁଙ୍କର ବିଗ୍ରହ। ହେ ପ୍ରଭୁ ଆଶ୍ରମ ବାବୁ, ତୁମ ସାହସ ପ୍ରଭୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିଜ ନିଜ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ସମସ୍ତଙ୍କ ଗୁରୁ ସମସ୍ତଙ୍କ ପାଇଁ ବଡ଼। ତ ଭକ୍ତମାନଙ୍କ ଅଣ୍ଟା ପିଠି ବହୁତ କଷ୍ଟ। ତ ବାହାରେ ଟିକେ ବୁଲି ଆସିଲେ। ବାହାରେ ବୁଲିବା ସଙ୍ଗେ ସଙ୍ଗେ କିଏ ଚନ୍ଦ୍ରମା ତଳେ ବସିଲେ ତ କିଏ ଆସିକି ଏଇ ହଲ୍ରେ ବସିଥିଲେ। ବହୁତ କଷ୍ଟରେ ଭକ୍ତମାନେ ଉଠୁଥାନ୍ତି। 3 ଘଣ୍ଟା ବସିକି ରହିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତମାନଙ୍କ ପାଇଁ। ତ ଦେଖନ୍ତୁ, ସମସ୍ତେ ଧୀରେ ଧୀରେ ଉଠିକି ବାହାରକୁ ଯିବାକୁ ଲାଗିଲେ, କାରଣ 3 ଘଣ୍ଟା ବସିଲେ କିଏ ବାଥରୁମ୍ ଯିବେ, ୱାସରୁମ୍ ଯିବେ, ଆସିବେ। ତ ପୁଣି ଆସିକି ଆମେ, ମୁଁ ଏଠି ଶୋଇପଡ଼ିଲି। ମୋ ଅଣ୍ଟା ପ୍ରବଳ ପେନ୍ ହେଉଥାଏ, ମୁଁ ଆଉ ଥକିକି ଆଉ ଅବସ୍ଥା ନାହିଁ। ତ ଭାଇ ଜଗତସିଂହପୁରରୁ ଆସିଥିଲେ, ମୋ ସହିତ ଥିଲେ। ତ ଫାଇନାଲି ସେ ସମୟ ଆସି ପହଞ୍ଚିଗଲା। ଅପେକ୍ଷାର ଅନ୍ତ, ଯେଉଁ କଥାଟି କହୁଥିଲି, ଅପେକ୍ଷାର ଅନ୍ତ ଘଟିଛି ଏବେ। ପୁଣି ସେ ସମୟଟି ପହଞ୍ଚିଗଲା। ଅମୃତ ତୁଲ୍ୟ ପ୍ରସାଦ ଆମେ ସେବନ କରିବୁ, ଯେଉଁଥିରେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। ଏବଂ ସେଇ ବିଶ୍ୱାସ ଭରସାରେ ଆମେ ସେଇ ଠାକୁରଙ୍କ ନାଁ ନେଇ ଏକ ସୁନ୍ଦର ମନ୍ତ୍ର, ଆମର ବଡ଼ ଭାଇ ଅଭି ଭାଇ ଯେଉଁ ମନ୍ତ୍ର କହିଲେ, ସେ ମନ୍ତ୍ରଟି ଉଚ୍ଚାରଣ କରି ଆମେ ଆରମ୍ଭ କଲୁ ଆମର ପ୍ରସାଦ ସେବନ। ଅମୃତ ତୁଲ୍ୟ ସେଇ ପ୍ରସାଦ। ଦେଖନ୍ତୁ ଭାଇମାନେ, ତାର ଶେଷ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଶେଷ ପର୍ଯ୍ୟାୟଟି ଥିଲା ଏଇକି ଯେ ଏକ ବଟବୃକ୍ଷ ଅଛି ଆମର ଖଣ୍ଡଗିରି ଆଶ୍ରମ ଭିତରେ। ଆଶାରାମ ବାପୁଜୀ ନିଜେ ଆସିକି ସେଠି କହିଦେଇ ଯାଇଛନ୍ତି କି ଏ ବଟବୃକ୍ଷ ଚତୁଃପାର୍ଶ୍ୱରେ ପରିକ୍ରମା କରି ଆପଣ ଯେକୌଣସି ରୋଗ ବ୍ୟାଧି, ଦୁଃଖ କ୍ଲେଶ, କଷ୍ଟ, ଧନ ଧାନ୍ୟ ଯାହା ମାଗିବେ ଏହା ପରିପୂର୍ଣ୍ଣ ହେବ। ଏ ଏକ ଅଲୌକିକ ଜାଗା। ଏ ବଟବୃକ୍ଷର ବହୁତ ବଡ଼ କାହାଣୀ ଅଛି। ଆପଣମାନେ ଆଶ୍ରମ ଆସିଲେ ଆପଣ ଜାଣିପାରିବେ। ତ ଆମେ ଫାଇନାଲି ଔଷଧ ସେବନ କରିସାରିଲା ପରେ ଆମର 5 କିଲୋମିଟର ଚାଲିବାର ଥିଲା ନିୟମ। ତ ଆମେ ବାହାରେ ଚାଲିପାରିବୁନି 5 କିଲୋମିଟର। ଖଣ୍ଡଗିରି ଏରିଆ କେମିତିକା, ରାତିର ସମୟ 4ଟାରୁ 5ଟା ସମୟ ଥିଲା, ତ ଚାଲିବା ବହୁତ ଡିଫିକଲ୍ଟ, ସେ ଏତେ ଲୋକ। ସେଥିପାଇଁ ଆମେ ବଟବୃକ୍ଷର ପରିକ୍ରମା କଲୁ ଆଉ ନିଜର ଆମେ 108 ପରିକ୍ରମା ଶେଷ କରି ନିଜ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଲୁ। ଆମ ଘରକୁ ଫେରି ଆସିଲୁ ଏବଂ ପୁଣି ଅପେକ୍ଷା ରହିଲା ଆସନ୍ତା ବର୍ଷ। ଆସନ୍ତା ବର୍ଷ ପୁଣି ଯାଇ ଆମେ ସେଇ ଆଶ୍ରମରେ ଏକତ୍ରିତ ହେବୁ, ସବୁ ଭାଇ ମା ମାନେ ଏକତ୍ରିତ ହେବୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଠାକୁରଙ୍କ କତିରେ ନିବେଦନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And